କ'ଣ ଆପଣଙ୍କ ନାଁ ଟିକେ କହିଲେ?
ମୋ ନାଁ ହେଉଛି କୁଳମଣି ନାୟକ। ଆମ ଘର ହେଉଛି ନୟାଗଡ଼ ଜିଲ୍ଲା ଦଶପଲ୍ଲା ନିକଟସ୍ଥ ଦେଢ଼ଶର ଗ୍ରାମରେ।
ଦଶପଲ୍ଲାରୁ ବର୍ତ୍ତମାନ ସବୁ କାଠ ଆସୁଛି ଆପଣଙ୍କର ପ୍ରଭୁଙ୍କ ରଥ ପାଇଁ, ନାଇଁ?
ହଁ, ରଥ ପାଇଁ କାଠ ଆସୁଛି। ଆଜି ବି ମୁଁ ଆସିଲା ବେଳେ ଦେଖିଛି, ସକାଳେ ଗାଡ଼ି ଠିଆ ହେଇଛି, ରଥ କାଠ ଗାଡ଼ି।
ଆପଣଙ୍କ ଗାଁରେ?
ହଁ, ଆପଣ ଆମ ଦଶପଲ୍ଲା ଟାଉନ୍ ଭିତରେ।
ହଉ, ସେଠୁ ରଥ କାଠ ଯେତେବେଳେ ଆସେ ଆପଣଙ୍କୁ ଖୁସି ଲାଗେନି?
ବହୁତ ଖୁସି ଲାଗେ, ଏତେ ଖୁସି ଲାଗେ, ମାନେ ଆମ ଦଶପଲ୍ଲାର କାଠ ଆସିକି ଜଗନ୍ନାଥଙ୍କର ରଥ ତିଆରି ହେଉଛି, ୟାଠାରୁ ଭଳି ଆଉ ଆନନ୍ଦର କଥା କ'ଣ ଥାଇପାରେ?
ଯେତେବେଳେ ରଥ ଖଳା ଦେଇକି ଆପଣ ଆସିଲେ ସିଂହଦ୍ୱାରକୁ, ରଥ ନିର୍ମାଣ ଚାଲିଛି, ଅନେଇ ଦେଲେ ଆପଣଙ୍କର ଗାଁ କଥା ମନେ ପଡ଼ିଯାଏ?
ଓ, ବହୁତ କିଛି ମନେ ପଡ଼ିଯାଏ। କେଉଁଠୁ କାଠ ଆସୁଛି, କେମିତି କାଠ ଆସୁଛି, ଏଠି ଆସି କେମିତି ପହଞ୍ଚୁଛି, ସେଇ ଜିନିଷ ଉପରେ ଦେଖିଲେ ବହୁତ ଆନନ୍ଦ ଲାଗେ।
ହଉ, ରଥକୁ ଦେଖିଦେଲେ ଆନନ୍ଦ, ରଥ ନିର୍ମାଣ ଦେଖିଦେଲେ ଆନନ୍ଦ, ପୁଣି ଆପଣଙ୍କ ଅଞ୍ଚଳରୁ କାଠ ଆସୁଛି, ଖୁସିର କଥା।
ଭାଗ୍ୟର କଥା ଆମର କିଛି ନାହିଁ।
ତେବେ ପ୍ରଭୁଙ୍କ ସହିତ ଆପଣଙ୍କର ଗୋଟେ ସମ୍ପର୍କ ରହିଛି?
ହଁ ଆଜ୍ଞା, ଆମର ବହୁତ ସମ୍ପର୍କ ରହିଛି। ମୋର ବହୁତ ଦିନରୁ, ମାନେ ମୋର ଷ୍ଟୁଡେଣ୍ଟ ଲାଇଫରୁ ଯେ ଏପର୍ଯ୍ୟନ୍ତ ମୋର ଜଗନ୍ନାଥଙ୍କର ଅନୁଭୂତି।
ଷ୍ଟୁଡେଣ୍ଟ ଲାଇଫରୁ ଆପଣ କ'ଣ ପଢ଼ିଛନ୍ତି?
ମୁଁ 11th, ସେଇ ସମୟରେ 11th pass କରିଛି, ଯେଉଁଟାକି ମାଟ୍ରିକ।
ବହୁତ ପାଠ ପଢ଼ିଛନ୍ତି ସେ ସମୟର ମେଟ୍ରିକ ମାନେ ଆପଣ ତ ଯାହା ହଉ। ଆପଣ ସାମ୍ନାକୁ ଟିକେ ଅନେଇଲେ, ଅନୁଭୂତି କଥାଟା ଯେଉଁ ସେ ଦିନ ଥିଲା ମନେ ରଖିଛନ୍ତି।
ମୁଁ ଥରେ ପରିସ୍ଥିତିରେ ପଡ଼ି ଦଶପଲ୍ଲାରୁ ବାହାରି ସିଧା ଯାଇକି ପହଞ୍ଚିଲି କଲିକତା। ଆମର କଲିକତା ପୂର୍ବରୁ ଆମର ସେ ଯେଉଁ ଷ୍ଟେସନଟା ଆମର ଗୋଟେ କ'ଣ?
ଖଡ଼ଗପୁର।
ଖଡ଼ଗପୁର, ବେଶ, ଖଡ଼ଗପୁର ଷ୍ଟେସନରେ ପହଞ୍ଚିଲି। ସେଠି ମୁଁ ପହଞ୍ଚିବା ପରେ ରାତିରେ ମୁଁ ପହଞ୍ଚିଲି। ମୁଁ ସେଇଟା ମୋର ଯିବାଟା ପ୍ରଥମ, ମୁଁ ଜାଣିପାରିଲିନି, କିନ୍ତୁ ଯାହା କିଛି ମୋ ପାଖରେ ପଇସା ପତ୍ର ଥିଲା ସବୁ ଚୋରି ହୋଇଗଲା। ତା ପରଦିନ ମୁଁ କେମିତି ଆସିବି, କ'ଣ କରିବି, ବହୁତ ବଡ଼ ଚିନ୍ତାରେ ଥାଏ। ହେଲେ ଖାଇବା ପାଇଁ କିଛି ନାହିଁ, ଭୋକ ଲାଗିଲାଣି ସେତେବେଳେ, କେମିତି ଆସିବି, କ'ଣ କରିବି? ହଠାତ୍ କିନା ଜଣେ ଆମର ପଣ୍ଡାମାନେ ଯେମିତି ଲଣ୍ଡା ହେଇକି ଆସନ୍ତି, ସେଇଭଳିଆ ଲୋକ ଜଣେ ଆସିଲେ। ମୁଁ ତାଙ୍କୁ ଚାହିଁଛି, ସେମାନେ ସେଇଠୁ କିଛି ଦୂରରୁ ଆସିଲେ ମୋ ପାଖକୁ। ମୋତେ ବୋଲେ, ବାବୁ, ତୁମର କେଉଁ ଗାଁ? ମୁଁ କହିଲି, ମୋର ଘର ହେଉଛି ଦଶପଲ୍ଲା। ନା, କୁଆଡ଼େ ଯିବ? ମୁଁ କହିଲି, ମୁଁ ପୁରୀ ଯିବାକୁ ଚାହୁଁଛି। ନା, ଚାଲୁନ, କାହିଁକି ଏଠି ଅଛ କାହିଁକି? ମୁଁ କହିଲି, ଆଜ୍ଞା ଦେଖନ୍ତୁ, ମୋର ପଇସା ପତ୍ର ସବୁ ଚୋରି ହୋଇଗଲା, ମୁଁ କେମିତି କ'ଣ ଯିବି? ଟ୍ରେନ୍ ତ ଯାଇପାରିବିନି, ଟ୍ରେନ୍ TTI ଧରିବ, ମୁଁ କେମିତି ଯିବି? ତାପରେ ଦୈବାତ ମୋତେ ଖାଇନି, ମୁଁ କ'ଣ କରିବି ବୋଲି ମୁଁ କିଛି ଚିନ୍ତା କରିପାରୁନି। ସେ କହିଲେ, କିଛି ଚିନ୍ତା କରନି, ତୁମେ ଯେହେତୁ ପୁରୀ ଜଗନ୍ନାଥଙ୍କ ଧାମକୁ ଯିବା ପାଇଁ ଚାହୁଁଛ, ତୁମର କୌଣସି ପ୍ରକାର ଅସୁବିଧା ହେବନି, ତୁମେ ମୋ ସହିତ ଆସ, ତୁମର ଖାଇବା ପିଇବା କଥା ମୁଁ ବୁଝିବି, ଆଉ ତୁମର ଗାଡ଼ି ଭଡ଼ା କଥା ମୁଁ ବୁଝିବି। ମୁଁ ତାଙ୍କୁ ଅପଲକ ନୟନରେ ଚାହିଁ ରହିଥାଏ। ମୁଁ ତାଙ୍କୁ ପଚାରିଲି, ମୁଁ କହିଲି, ମୁଁ ତ ଆପଣଙ୍କର କେହି ନୁହେଁ, ମୋତେ ଆପଣ କେମିତି ଏତେ ସାହାଯ୍ୟ କରିବା ପାଇଁ ଚାହୁଁଛନ୍ତି? ନା ବାବା, ଯେହେତୁ ତୁମେ ଜଗନ୍ନାଥଙ୍କର ନାମ ଧରିଛ, ତୁମେ ଯେଉଁଠି ଥିଲେ ବି ଜଗନ୍ନାଥ ତୁମକୁ ନିଶ୍ଚିତ ଭାବେ ସାହାଯ୍ୟ କରିବେ, ସେ ସବୁ କଥା ଛାଡ଼ିଦିଅ, ତୁମେ ମୋ ସହିତ ଆସ। କିନ୍ତୁ ସେ ମହାସଂଘ ସହିତ ମୁଁ ଆସିଲି। ଆସିକି ସିଧା ପୁରୀରେ ପହଞ୍ଚିଲି। ପୁରୀରେ ପହଞ୍ଚି ଯେତିକିବେଳେ ମୁଁ ଟ୍ରେନ୍ରୁ ଓହ୍ଲେଇଛି, ତାଙ୍କୁ ମୁଁ ଭାବୁଛି ସେ କେତେବେଳେ ଟ୍ରେନ୍ରୁ ଓହ୍ଲେଇ, ମୁଁ ଟ୍ରେନ୍କୁ ଚାହିଁଲା ବେଳକୁ ସେ ମହାଶୟ ଆଉ ନାହାନ୍ତି।
ସେ ବାଟରେ ଓହ୍ଲେଇ ପଡ଼ିଥିବେ?
ସେଇଠି ଏକା ନାଇଁ, ସେଇଠି ଏକା ପୁରୀରେ ଯେତେବେଳେ ମୁଁ ଓହ୍ଲେଇଲି, ମୋ ପଛରେ ସେ, କାରଣ ସେ ଓହ୍ଲୁଥିବେ, ମୁଁ ଆଗରେ ଓହ୍ଲେଇଲେ, କିନ୍ତୁ ପଛକୁ ଚାହିଁଲା ବେଳକୁ ସେ ଆଉ ନାହାନ୍ତି, ସେ କୁଆଡ଼େ ଚାଲିଗଲେଣି। ମୁଁ ସେଠି ଚିନ୍ତା କଲି ଯେ ପ୍ରଭୁ ଜଗନ୍ନାଥଙ୍କର ଇଏ ହେଉଛି ମହିମା, ଜଗନ୍ନାଥଙ୍କର ମୋ ପାଇଁ ଅପାର କରୁଣା ଥିବାରୁ ସେ ମୋତେ ଖାଇବା ପିଇବା ଦେବା ସହିତ ଗାଡ଼ି ଭଡ଼ା ଖର୍ଚ୍ଚ କରିକି ମୋତେ ଆଣିକି ତାଙ୍କ ଶ୍ରୀକ୍ଷେତ୍ରରେ ପହଞ୍ଚେଇଲେ।
ହରି ହରି ବୋଲ। ନାଇଁ,
ଜୟ ଜଗନ୍ନାଥ। ୟାଠାରୁ ବଳି ମୋର ଭାଗ୍ୟର କଥା ଆଉ କ'ଣ ଥାଇପାରେ?
ନା, ୟାଠୁ ବଳି ଭାଗ୍ୟ ସୌଭାଗ୍ୟ ଇଏ ଭଲ ଅନୁଭୂତିଟେ ଦୀର୍ଘ ଦିନ ତଳର ମନେ ରଖିଛନ୍ତି ଷ୍ଟୁଡେଣ୍ଟ ଲାଇଫର।
Student life.
ହଉ, ଗୋଟେ ନିଅନ୍ତୁ, ଗୋଟେ ସଂକ୍ଷିପ୍ତ ପାଞ୍ଜି ଜୟ ଜଗନ୍ନାଥ ଟିଭି ପକ୍ଷରୁ ରଖିଥିବେ। ଦଶପଲ୍ଲା ଅଞ୍ଚଳରୁ ଆସୁଛନ୍ତି, ପ୍ରଭୁଙ୍କର ତ ଦଶପଲ୍ଲା ପ୍ରତି ତାଙ୍କର ଭକ୍ତମାନଙ୍କ ପ୍ରତି ଗୋଟେ ଭଲ ଦୃଷ୍ଟି ରହିଛି। ନିଅନ୍ତୁ, ଗୋଟେ ପାଞ୍ଜି ରଖିଥିବେ ଘରେ।